Hello dear friends, welcome to Exam Crack. ଆପଣମାନଙ୍କ ପାଇଁ ଆସିଯାଇଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆର ଆପଣମାନଙ୍କର ନିଯୁକ୍ତି ରହିଛି junior court assistant. Junior court assistant ପାଇଁ ଆପଣଙ୍କ ନିଯୁକ୍ତିଟି ରହିଛି। ତ ଟୋଟାଲ୍ ଆପଣମାନଙ୍କର ଭ୍ୟାକେନ୍ସି ଆପଣମାନଙ୍କର 210ଟି ରହିଛି। ତ ଡିଟେଲ୍ସ ଆପଣମାନଙ୍କୁ କହିବି, କେତେ କ'ଣ ପେ ସ୍କେଲ୍ ରହିବ, କେମିତି କ'ଣ ଆପଣମାନଙ୍କ ଏକ୍ଜାମ୍ ପାଟର୍ନ ରହିବ, ସିଲେକ୍ସନ୍ କେମିତି କ'ଣ ରହିବ, କେମିତି ଆପ୍ଲାଏ କରିପାରିବେ, କେମିତି ଆପ୍ଲାଏ କରିବେ। ତ ଏ ଟୁ ଜେଡ଼୍ ଆପଣମାନଙ୍କୁ ସମସ୍ତ ତଥ୍ୟ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ଭିଡ଼ିଓଟିକୁ ନିହାତି ଭାବରେ ଲାଇକ୍ କରି ନିଜ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରିଦିଅନ୍ତୁ, ଯାହାଦ୍ୱାରା କି ସମସ୍ତ ପାଖରେ ଇନଫର୍ମେସନ୍ଟି ପହଞ୍ଚି ପାରିବ ଏବଂ ସମସ୍ତେ ମଧ୍ୟ ଉପକୃତ ହୋଇପାରିବେ। ତେବେ ଚାଲନ୍ତୁ ଜାଣିନେବା ଡିଟେଲ୍ସ ଖବର କ'ଣ ରହିଛି। ଆଉ ଚ୍ୟାନେଲକୁ ଯେଉଁମାନେ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଡେସ୍କ୍ରିପସନ୍ ବକ୍ସରେ ଆମ ଟେଲିଗ୍ରାମ ଲିଙ୍କ୍ ରହିଛି, ଜଏନ୍ ହେଇଯାଆନ୍ତୁ, ଯାହାଦ୍ୱାରା କି PDF ମଧ୍ୟ ଆପଣମାନେ ପାଇପାରିବେ। ଦେଖନ୍ତୁ, ଆଡ଼ଭର୍ଟାଇଜମେଣ୍ଟ ରହିଛି ସୁପ୍ରିମକୋର୍ଟ ଅଫ୍ ଇଣ୍ଡିଆ। ଆମର ସୁପ୍ରିମକୋର୍ଟ ଇଣ୍ଡିଆର ସୁପ୍ରିମକୋର୍ଟଙ୍କ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି। ଆପଣ ସୁପ୍ରିମକୋର୍ଟର ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଏଠି ଆପଣଙ୍କର କ'ଣ ରହିଛି ଭ୍ୟାକେନ୍ସି। ତ ଭ୍ୟାକେନ୍ସିଟି ଆପଣମାନଙ୍କର ରହିଛି ଜୁନିୟର କୋର୍ଟ ଆସିଷ୍ଟାଣ୍ଟ, ଯେଉଁଟା ଗ୍ରୁପ୍ ବିରେ ରହିଛି ଆପଣଙ୍କର ନନ୍ ଗାଜେଟେଡ୍ ଅଫିସର। ତ ଗ୍ରୁପ୍ ବିରେ ଆପଣଙ୍କର ପଦବୀଟି ରହିଛି, ଯେଉଁଟାକି ଆପଣଙ୍କର 210 ଗୋଟି ଭ୍ୟାକେନ୍ସି ରହିଛି। ତ ଏଇ ଯେଉଁ ଭ୍ୟାକେନ୍ସି ରହିଛି, ଏଇଟା ମଧ୍ୟ ଆପଣଙ୍କର ବଢ଼ିପାରେ, କମି ମଧ୍ୟ ପାରେ, ଯେଉଁଟାକି ଆପଣଙ୍କର ଆଡ଼ମିନିଷ୍ଟ୍ରେଟିଭ୍ ରିଜନ୍ ଅନୁସାରେ ଆପଣମାନଙ୍କର ରହିଛି। ଯଦି କିଛି କାରଣବଶତଃ ହେଉଛି, ସେଇଟା ଆମର ପୋଷ୍ଟ ବଢ଼ିପାରେ, କମି ମଧ୍ୟ ପାରେ। ଠିକ୍ ଅଛି। ତ ଆପଣମାନଙ୍କୁ ମୁଁ କହିବି, ୟାର ପେ ସ୍କେଲ୍ ଆପଣମାନଙ୍କର ଆରମ୍ଭ ହେଉଛି 35,400ରୁ ଆରମ୍ଭ ହେଉଛି। ଠିକ୍ ଅଛି। ଯେଉଁଟାକି ଆପଣଙ୍କର ଆଲାଉନ୍ସ ବହୁତ ସାରା ଆପଣଙ୍କର ରହୁଛି, ଅଲଗା ଏକ୍ସଟ୍ରା ରହୁଛି। ତ ଆପଣଙ୍କ 63,068 ପାଖାପାଖି ଆପଣ ରହିବ। ତା ସହିତ ଆପଣଙ୍କ ଗ୍ରେଡ୍ ପେ ରହିଛି, 4200 ଗ୍ରେଡ୍ ପେ ରହିଛି। ବହୁତ ବଢ଼ିଆ ଏଥିରେ ଆପଣଙ୍କର ସାଲାରୀ ରହିବ। ତ ଆପଣମାନଙ୍କର ଏସେନ୍ସିଆଲ୍ କ୍ୱାଲିଫିକେସନ୍ କ'ଣ ରହୁଛି ଦେଖନ୍ତୁ। ତ ଆପଣ ଯଦି ଗ୍ରାଜୁଏଟ୍ କରିଛନ୍ତି, ଆପଣ ଯଦି ଗ୍ରାଜୁଏସନ୍ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ବ୍ୟାଚଲର ଡିଗ୍ରୀ ରହୁଛି, କୌଣସିରେ ଆପଣମାନେ ଡିଗ୍ରୀ କରିଥିବା ଦରକାର। ମିନିମମ୍ ସ୍ପିଡ଼ ରହୁଛି 35 word per minute in English typing on computer. Computer ଆପଣଙ୍କର ପ୍ରତି ମିନିଟ୍ରେ ଆପଣଙ୍କୁ 35ଟା ୱାର୍ଡ଼ ଟାଇପ୍ କରିପାରୁଥିବା ଦରକାର। ଆପଣମାନଙ୍କର କମ୍ପ୍ୟୁଟରରେ ନଲେଜ ରହିଥିବା ଦରକାର, ଅପରେଟର ଆପଣ କମ୍ପ୍ୟୁଟର ଅପରେଟ୍ କରିପାରୁଥିବା ଦରକାର। ତାପରେ ଆପଣଙ୍କର ରହିଛି ଏଜ୍ ରିକ୍ୱାର୍ଡ଼, କେତେ ବୟସ ସୀମା ଆବଶ୍ୟକ ପଡ଼ୁଛି ନା ଆପଣଙ୍କର ଯଦି 28ରୁ 30 ବର୍ଷ, 1/7/2022 ସୁଦ୍ଧା, 1/7/2022 ସୁଦ୍ଧା ଆପଣଙ୍କର ଯଦି 18 ବର୍ଷରୁ ଅଧିକ, 30 ବର୍ଷରୁ କମ୍, ତ ଆପଣମାନେ ଆପ୍ଲାଏ କରିପାରିବେ। ଯେଉଁମାନେ SC, ST, OBC, physical handicapped, ex serviceman and dependent of freedom fighter government rules ଅନୁସାରେ ଆପଣମାନଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ଏଥିରେ ଏଇ ଯେଉଁ ରହିଛି, ୟୁଜୁଆଲ୍ ରିଲାକ୍ସେସନ୍ ରହିଛି। ଯେଉଁମାନେ ୟୁଜୁଆଲ୍ ସବୁ ସେମାନଙ୍କ ପାଇଁ ରିଲାକ୍ସେସନ୍ ରହିଛି। There will be no upper age limit for dependental candidate of the registry of Supreme Court. ଯେଉଁମାନେ ସୁପ୍ରିମକୋର୍ଟର ରେଜିଷ୍ଟ୍ର ଅଛନ୍ତି, ସେମାନଙ୍କ ପାଇଁ କୌଣସି ଅପର ଏଜ୍ ଲିମିଟ୍ ନାହିଁ। ତ ସେମାନେ ଆବେଦନ କରିପାରିବେ ଯେତେ ଏଜ୍ ହେଲେ ମଧ୍ୟ। ଠିକ୍ ଅଛି। ତାପରେ ଆପଣମାନଙ୍କର ରହି ଦେଖନ୍ତୁ, ରିଲାକ୍ସେସନ୍ ମଧ୍ୟ ଆପଣଙ୍କୁ ଦେଖିଲି। ତ କେମିତି କ'ଣ ଏକ୍ଜାମ୍ ପାଟର୍ନ ରହିବ, ସିଲାବସ୍ କ'ଣ ରହିବ ଦେଖନ୍ତୁ। ତ ପ୍ରଥମଟି ଆପଣଙ୍କର 100ଟା କ୍ୱେଶ୍ଚନ୍ ରହିବ। 100 କ୍ୱେଶ୍ଚନ୍କୁ ରହିବ ଆପଣଙ୍କର 100 ମାର୍କ ରହିବ। ଠିକ୍ ଅଛି। ତ ଯେଉଁ ମାର୍କଟି ରହିବ, 50ଟା କ୍ୱେଶ୍ଚନ୍ ରହିବ ଇଂଲିଶରେ, ଯେଉଁଥିରେ ଆପଣମାନଙ୍କର କମ୍ପ୍ରିହେନ୍ସନ୍ ମଧ୍ୟ ରହିବ। 25ଟା ରହିବ ଆପଣଙ୍କର, 50ଟା ଟୋଟାଲ୍ ରହିବ ଇଂଲିଶ ଆପଣଙ୍କର ରହିବ 50ଟା, 25ଟା ରହିବ ଜେନେରାଲ ଆପ୍ଟିଚ୍ୟୁଡ଼୍ କ୍ୱେଶ୍ଚନ୍ ଏବଂ 25ଟା ରହିବ ଆପଣଙ୍କର ଜେନେରାଲ ନଲେଜ। ତାହେଲେ ଆପଣମାନଙ୍କର ଜିକେ ରହିବ 25ଟା, ମ୍ୟାଥମେଟିକ୍ସ ରହିବ 25ଟା ଏବଂ 50ଟା ରହିବ ଇଂଲିଶ। ତ ଟୋଟାଲ୍ ରହିବ 100 କ୍ୱେଶ୍ଚନ୍, ସମୟସୀମା ରହିବ 2 ଘଣ୍ଟା। There will be negative marking one point, ଯେଉଁଟାକି ଆପଣଙ୍କର 0.25, ମାନେ ଚାରିଟାରୁ ଗୋଟେ ମାର୍କ ଡିଡକ୍ଟ କରାଯିବ ଯଦି ଆପଣମାନେ ଭୁଲ କରୁଛନ୍ତି। ସେକେଣ୍ଡ ରହିବ objective type computer knowledge test, ଯେଉଁଟାକି 25ଟା କ୍ୱେଶ୍ଚନ୍ ରହିବ। ତାପରେ ଏଇ ଟୋଟାଲ୍ ଆପଣଙ୍କର ଏଇ ଦୁଇଟା ମିଶିକି ଟୋଟାଲ୍ ଆପଣଙ୍କର 2 ଘଣ୍ଟା ସମୟ ରହିବ। ଏଇ ଦୁଇଟାଙ୍କ ମିଶିକି ଟୋଟାଲ୍ 2 ଘଣ୍ଟା ସମୟ ରହିବ। ଠିକ୍ ଅଛି। ଯେଉଁଟାକି ଆମର 125 ମାର୍କକୁ ରହିବ 2 ଘଣ୍ଟା। ତାପରେ ଆପଣଙ୍କର ରହିଛି ଟାଇପିଂ। ଟାଇପିଂ ରହିଛି, ଯେଉଁ ଟେଷ୍ଟଟି ହେବ ସେଟା 35 ୱାର୍ଡ଼ ପର ମିନିଟ୍ରେ ହେବ, ଯେଉଁଥିରେ ଆପଣଙ୍କ ସମୟ ସୀମା ରହିବ 10 ମିନିଟ୍। 10 ମିନିଟ୍ରେ ଆପଣଙ୍କୁ ଟାଇପିଂ କରିବା ପାଇଁ ଦିଆଯିବ। ତ ଆପଣ ଟାଇପିଂ କରିବେ। ମିଷ୍ଟେକ୍ ଯଦି ଆପଣ କରୁଛନ୍ତି, ତ ଆପଣଙ୍କ 3% ଆଲାଉଡ଼ ଅଛି। ଯଦି 3% ମିଷ୍ଟେକ୍ ଅଛି ତ ଚଳିବ। 3% ଯଦି ଅଧିକା ମିଷ୍ଟେକ୍ କରୁଛନ୍ତି, ତ ଆପଣଙ୍କୁ ଡିଡକ୍ଟ କରାଯିବ, ଆପଣଙ୍କୁ କାଟି ଦିଆଯିବ। ନେକ୍ସଟ ଦେଖିବା, ନେକ୍ସଟ ଆପଣଙ୍କ କ'ଣ ରହୁଛି? ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହୁଛି, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ରହିବ, ଯେଉଁଟାକି consisting of comprehensive passage, precis writing and essay writing ଆଉ ପଏମ୍ ଯେଉଁଟା ଆପଣଙ୍କୁ ଦିଆହେଇଥିବ କିଛି ଲେଖିବା ପାଇଁ। ତ ଆପଣଙ୍କ କମ୍ପ୍ରିହେନ୍ସନ୍ ଟେଷ୍ଟ ଗୋଟେ ରହୁଛି, 2 ଘଣ୍ଟା ସମୟ ସୀମା ରହୁଛି। ଏଇଟା ଆପଣଙ୍କ ଡେସ୍କ୍ରିପ୍ଟିଭ୍ ଟେଷ୍ଟ ରହିବ ଇଂଲିଶରେ। ତ ଏଇ ପର୍ଯ୍ୟାୟରେ ଆପଣଙ୍କୁ ଚୟନ କରାଯିବ।
ଟାଇପିଂ ରହିବ English test on computer will be conducted on the same date and place of objective type written. ଯେଉଁଦିନ ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ରିଟିନ୍ ହେବ, ସେଇଦିନ ଆପଣଙ୍କର ଟେଷ୍ଟ ହେବ, ଯେଉଁଟାକି ଆପଣଙ୍କ କମ୍ପ୍ୟୁଟର ଟେଷ୍ଟ ମଧ୍ୟ ସେଇଦିନ ହେବ। ଠିକ୍ ଅଛି, ସବୁ ଗୋଟିଏ ଦିନ ରହିଛି। ତାପରେ ଆପଣଙ୍କ those candidate who qualify the approved criteria cut off in the written test, objective type, computer knowledge test, typing speed test on computer and descriptive test will be required to appear on an interview before the interview board and qualify the interview by securing minimum qualifying or more mark. ଯେଉଁମାନେ ଏଇ ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେମାନଙ୍କ ଏଇ ଯେଉଁ ଜିନିଷ ଉପରେ କ୍ୱାଲିଫାଏ ହେଇଥିବା ଦରକାର minimum. After qualifying in prescribed test and interview, the selected candidate will be empanelled in the order of merit for the appointment of junior court assistant. The candidate may note that their merit placement in panel does not confer any right on the candidate to claim appointment for the post of junior assistant. Registration ଆପଣଙ୍କର ଆରମ୍ଭ ହେଉଛି 18/6ରୁ, ଯେଉଁଟାକି ଆଜିଠାରୁ ଆପଣଙ୍କର ଆପ୍ଲାଏଟି ଆରମ୍ଭ ହେଉଛି। ଶେଷ ତାରିଖ ରହୁଛି ଆପଣମାନଙ୍କର, ଶେଷ ତାରିଖ ଆପଣମାନଙ୍କ କେବେ ରହୁଛି ନା, ଶେଷ ତାରିଖ ରହୁଛି ଆପଣମାନଙ୍କର 17 10 7 10/7/2022। ତ ଶେଷ ରହୁଛି ଆପଣଙ୍କର 10/7/2022। ଆରମ୍ଭ ହେଉଛି 18/6ରୁ ଏବଂ ଶେଷ ରହୁଛି 10/7ରେ। ଆଉ ଯେଉଁମାନେ ଜେନେରାଲ କ୍ୟାଟେଗୋରୀ ରହୁଛନ୍ତି, ସେମାନଙ୍କୁ 500 ଟଙ୍କା, ଜେନେରାଲ ଏବଂ OBC ମାନଙ୍କ ପାଇଁ ଆପ୍ଲିକେସନ୍ ଫି ରହିବ 500 ଟଙ୍କା ଏବଂ ଯେଉଁମାନେ SC, ST, ex serviceman, PH, freedom fighter, ସେମାନଙ୍କ ପାଇଁ ରହିବ 250 ଟଙ୍କା ଆପ୍ଲିକେସନ୍ ଫି। ଠିକ୍ ଅଛି, ତ ଆପଣମାନେ ପେମେଣ୍ଟ ଏଇ ମାଧ୍ୟମରେ ଦେଇପାରିବେ। ତ ଆପଣମାନଙ୍କର ଆପ୍ଲାଏ କରିବା ପାଇଁ ହେଲେ www.sci.gov.in ଏଇ ୱେବସାଇଟ୍ ଯାଇ ଆପଣମାନେ ଆପ୍ଲାଏ କରିପାରିବେ। ବୁଝିହେଲା ତ? କମ୍ପ୍ଲିଟ୍ ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯେଉଁମାନେ ଚାହୁଁଛନ୍ତି, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ୟାର PDF ପାଇବା ପାଇଁ ଆପଣମାନେ ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, ଏହାର PDF ଆପଣଙ୍କୁ ପ୍ରୋଭାଇଡ଼ କରିଦିଆଯିବ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।